ସତ୍ୟଭାମା ଇଂରାଜୀ ମିଡିୟମ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଗଦାଧର ନନ୍ଦ, ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ଚୌଧୁରୀ ପ୍ରତାପ ଚନ୍ଦ୍ର ଦାସ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଆଶୁତୋଷ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଶିବିରଟି ପୁରୀ ବ୍ଲଡ ବ୍ୟାଙ୍କ କର୍ମକର୍ତ୍ତାମାନଙ୍କ ସହଯୋଗ ଓ Union Bank of India Puri ଶାଖାର କାର୍ଯ୍ୟଦାତାଙ୍କ ସହଯୋଗରେ ସମ୍ପାଦିତ ହୋଇଥିଲା। ଏହି ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୁଭଦର୍ଶିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଫ୍ରେଣ୍ଡସିପ ଡେ ଉପଲକ୍ଷେ ଆମର ସତ୍ୟଭାମା ଇଂଲିଶ ମିଡିୟମ ସ୍କୁଲର ବ୍ଲଡ ଡୋନେସନ କ୍ୟାମ୍ପ ହେଇଥିଲା। ଏଥିରେ ପ୍ରାୟ ଆମର ପ୍ୟାରେଣ୍ଟସ ଆଉ ଆମ ଟିଚର୍ସ ଆଉ ଆମର ସବୁ ଷ୍ଟାଫ ମାନେ ଏଥିରେ ବ୍ଲଡ ଡୋନେସନ ଭାଗ ନେଇଛନ୍ତି ଏବଂ ସେଥିରେ ପ୍ରାୟ ଆମେ 200 ୟୁନିଟ୍ ବ୍ଲଡ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଆଜି କଣ ଆଗରୁ କିଛି ସ୍କୁଲ କଣ?
ଆମର ଏଇଟା ଗୋଟେ ସ୍ୱେଚ୍ଛାକୃତ ଭାବରେ ସମସ୍ତେ ଆନନ୍ଦିତ ହେଇକି ଆସିକି ଦେଉଛନ୍ତି। କେହି ବାଧ୍ୟବାଧକତା ନାହିଁ। ଏଠି ସବୁ ସ୍ୱେଚ୍ଛାକୃତ ଭାବେ ଆସିକି ବ୍ଲଡ ଡୋନେଟ କରୁଛନ୍ତି। ଆମର ଏଇଟା ଜଷ୍ଟ ଗୋଟେ ଇଏ ପାଇଁ, ଏକ୍ସପିରିଏନ୍ସ ପାଇଁ ହବ। ତା ସହିତ ବି ଆମର ଗୋଟେ ସେବା ପାଇଁ ଆମର ଗୋଟେ
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାଣକ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।